ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦିଗପହଣ୍ଡି ବ୍ଲକ ଗସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିଗପହଣ୍ଡି ଏନ୍ଏସି ନିକଟ ବସ୍ଷ୍ଟାଣ୍ଡରେ ପହଞ୍ଚି ଗ୍ରୀନଫିଲ୍ଡ ସ୍ମାର୍ଟ ଏଲ୍ଇଡି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅଙ୍କରଡ଼ାଠାରେ କଲ୍ୟାଣ ମଣ୍ଡପ ଉଦ୍ଘାଟନ, ଉଚ୍ଚ ବିଦ୍ୟାଳୟ ଘର ଉଦ୍ଘାଟନ, ଗୁଡ଼ିଆ ସମାଜ କୋଠଘର ଉଦ୍ଘାଟନ ଏବଂ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଚାଞ୍ଚାଳପଲ୍ଲୀଠାରେ ଅଙ୍ଗନବାଡ଼ି କେନ୍ଦ୍ର ଓ ରୋଷେଇ ଘରର ଉଦ୍ଘାଟନ, ଉଚ୍ଚ ବିଦ୍ୟାଳୟ ଘର ଉଦ୍ଘାଟନ ଏବଂ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ନବରଙ୍ଗପୁରଠାରେ କଲ୍ୟାଣୀ ମଣ୍ଡପ, କମ୍ୟୁନିଟି ହଲ୍ର ଉଦ୍ଘାଟନ କରିଥିଲେ। ସେହିପରି କଇଠଡ଼ା ପଞ୍ଚାୟତର କଲ୍ୟାଣୀପୁର ଗ୍ରାମଠାରେ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ, ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ ଏବଂ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। ସିଦ୍ଧେଶ୍ୱରଠାରେ କମ୍ୟୁନିଟି ହଲ୍ର ଉଦ୍ଘାଟନ ସହ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ।
କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରୁଛନ୍ତି, କ'ଣ କ'ଣ ଆଜି କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ହେଲା ଆମର ଦିଗପହଣ୍ଡି ଏନ୍ଏସିରେ ଏଇଟା ହେଉଛି ଜାତୀୟ ରାଜପଥ। ୟାର ମଝିରେ ଡିଭାଇଡ଼ରରେ ଲାଇଟ୍ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି 37 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ସେଇ କାମ ବର୍ତ୍ତମାନ ଦିଆଯାଇଛି। ସେ କାମ ଆଜିଠୁ ଆରମ୍ଭ ହେବ, 15 ଦିନ ଭିତରେ କାମ ସରିବ। ଗାଁର ସୌନ୍ଦର୍ଯ୍ୟକରଣ ପାଇଁ ଆଉ ଅଧିକ ଲାଇଟ୍ ହେବା ପାଇଁ ବର୍ତ୍ତମାନ ଏ ଡିଭାଇଡ଼ରରେ ଏ ଲାଇଟ୍ ଲାଗିବ। ୟା ପରେ ପରେ ଆସନ୍ତା ମାସରେ ଡିସେମ୍ବର ଭିତରେ ବସଷ୍ଟାଣ୍ଡର ଆଉ ଯେଉଁ ବାକିଆ କାମ ଅଛି ତାକୁ ସରିବ, ତାକୁ ଉଦ୍ଘାଟନ ହେବ ସମସ୍ତ ବସ୍।
ଦିଗପହଣ୍ଡିରୁ ପି ଖ୍ରୀଷ୍ଟାନ ରେଡ୍ଡୀଙ୍କର ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।